ଧସିଗଲା କାରଖାନା ବର୍ଜ୍ୟ ପାହାଡ଼। ଧାନ ବିଲରେ ମାଡ଼ିଲା ପାଉଁଶ ମିଶା ବର୍ଜ୍ୟ ପାଣି। ଝାରସୁଗୁଡ଼ା ବୁଢ଼ୀପଦରସ୍ଥିତ ଓଡ଼ିଶା ମେଟାଲିକ୍ସ କାରଖାନା ପକ୍ଷରୁ ସିଂଘାପଗାକୁ ଯାଇଥିବା ନାଳକଡ଼ରେ ଅସ୍ଥାୟୀ ସିମେଣ୍ଟ ପାଚେରୀ କରାଯାଇଛି। ତା ଭିତରେ ଅଛି ଆବଶ୍ୟକତାଠାରୁ ଯଥେଷ୍ଟ ଅଧିକ ବର୍ଜ୍ୟବସ୍ତୁ ଓ ପାଉଁଶ। ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ପାଚେରୀ, ଧସି ଯାଇଛି ବର୍ଜ୍ୟ ପାହାଡ଼। ପାଉଁଶ ମିଶା ବର୍ଜ୍ୟ ପାଣି ବୋହି ଜମେରା ମୌଜାର ଏକର ଏକର ଜମିରେ ମାଡ଼ିଯାଇଛି। ଜିଲ୍ଲାରେ ମୋଟ 669 ହେକ୍ଟର ଫସଲ ନଷ୍ଟ ହୋଇଛି। ନାଳ ପାଣି ବି ଲାଲ ହୋଇଯାଇଛି।
ରାତ ଏଇଟା ଆସପଣ୍ଡ କହିଥିଲା ଏମଏସପି ବାଲା, ଏଇଟା ସବୁ ମାନେ ଚାଷ ଜମିନ ଥି ଯେତେ ତାର ଆସପଣ୍ଡ ଭାଙ୍ଗିକରି ସବୁ ଚାଷ ଜମିନ ଥି ମାନେ ଆସ ଯେତେ ପଡ଼ିଛି ଆଉ ବହୁତ କ୍ଷୟକ୍ଷତି ହେଇଛି। ଯେନ୍ ମୁଇଁ ତ ଯୋଗେଇ ସାରିଥିଲି ନ, ମୋର୍ ଧାନ ସମରିଥିଲା ନ, ଆଉ ବାକି ଲୋକ ବୁନା ବୁନି କରିକି ଏଇଟା ଷ୍ଟାର୍ଟ କରୁଥିଲେ ଆଉ ସବୁଆଡ଼େ ମାନେ ଆସ ପଡ଼ିଯାଇଛି, ଆଉ କରିନି ବନେ ଯେନ୍ଟାକି।
କାଣା ଆଜ୍ଞା, କମ୍ପାନୀ ତ ଏକଦମ ଅତ୍ୟାଚାର କରୁଛେ।
କେନ୍ କମ୍ପାନୀ? କେନ୍ କମ୍ପାନୀ?
ମେଟାଲିକ୍ କମ୍ପାନୀ ତୁମର।
ଆଚ୍ଛା, କାଣା ଅତ୍ୟାଚାର ହେଇଛି?
ଆଜ୍ଞା, ଆସ୍ ଡମ୍ପ କରି କରି ଏକଦମ।
ହୁଁ, ଆସ୍ ଡମ୍ପ ହେଇଛି କି କାଣା ହେଇଛି?
ସବୁ ଆସ୍ ଡମ୍ପ ହେଇଛି।
ଆସ୍ ଡମ୍ପ ହେଲା ଯେ କାଣା ଅସୁବିଧା ଆପଣଙ୍କର?
ଆଜ୍ଞା, ଚାଷ ଜମିରେ ଖାଇଯାଇଛେ ସବୁ।
କେନ୍ତା?
ପାଏନ୍ ଓଭରଫ୍ଲୋ ହେବାରୁ।
ଝାରସୁଗୁଡ଼ା ସଦର ବ୍ଲକରେ ପାଉଁଶ ପାଣି ମାଡ଼ିଯିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତି ସମ୍ବନ୍ଧରେ ରାଜସ୍ୱ ବିଭାଗ, କୃଷି ବିଭାଗ ମିଳିତ ଭାବେ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି। ସେପଟେ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ଚାଷୀ। କେଉଁ ପରିସ୍ଥିତିରେ ପାଉଁଶ ପାହାଡ଼ ଧସିଲା ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି।
ଆମେ ବୋଥ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଏବଂ ଆମର ଗଭର୍ଣ୍ଣମେଣ୍ଟକୁ ମଧ୍ୟ ସେଟାକୁ ଆମେ ସବମିଟ୍ କରିଛୁ। ଚାଷୀମାନେ ମଧ୍ୟ ତା ପାଇଁ ଯେମିତି ପ୍ରକାର ଇରିଗେଟେଡ଼ ହିସାବରେ 17,000 ଟଙ୍କା ପର ହେକ୍ଟର ଏବଂ ରେନଫେଡ଼ ହିସାବରେ 8,500 ଟଙ୍କା ପର ହେକ୍ଟର ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେମାନେ ଏଟାକୁ ବର୍ତ୍ତମାନ ପାଇପାରିବେ।
କାରଖାନା ନାଳକଡ଼ରେ କେବଳ ବର୍ଜ୍ୟ ପାହାଡ଼ କରିଛି ତା ନୁହେଁ, ପାଉଁଶ ପରିଚାଳନା ପାଇଁ ନାଳ ଉପରେ ବେଆଇନ ଭାବେ ଏକ କଲଭର୍ଟ କରିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକ ଜଣାଇବା ପରେ ବି କମ୍ପାନୀ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସୁନାହାନ୍ତି କି କିଛି ଦେଖୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।